ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଚନ୍ଦନ ଯାତ୍ରାଟି ହେଉଛନ୍ତି ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ ପ୍ରଖ୍ୟାତ ଯାତ୍ରା, ଯେଉଁ ଯାତ୍ରାରେ କି ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଏ ବର୍ଷ ମହାମାରୀ ଯେହେତୁ ଅଛି, ସରକାରଙ୍କର ନିୟମକାନୁନକୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ସେହି ଅନୁସାରେ ଶ୍ରୀମନ୍ଦିର ମଧ୍ୟରେ ସକାଳ ଧୂପ ପରେ ଯାତ୍ରାଙ୍ଗୀ ଭୋଗ, ଯାତ୍ରାଙ୍ଗୀ ସ୍ନାନ, ଚନ୍ଦନ ତ୍ରୟ ବେଢ଼ା ପରିକ୍ରମା ତିନିଥର କରି ମହାପ୍ରଭୁଙ୍କର ସର୍ବାଙ୍ଗ ଉଦ୍ଦେଶ୍ୟରେ ଯିବେ ଏବଂ ତାପରେ ମଧ୍ୟାହ୍ନ ଧୂପ ବଢ଼ି ଆଜ୍ଞାମାଳ ଯେତେବେଳେ ବିଜୟ ହେବ, ସେତେବେଳେ ରଥ ଅନୁକୂଳ ବଢ଼େଇମାନେ ଉପସ୍ଥିତ ଥିବେ ଏବଂ ଦେଉଳ ପୁରୋହିତ ଥିବେ, ବ୍ରାହ୍ମଣମାନେ ଥିବେ। ତା ସମସ୍ତଙ୍କର ନିର୍ଦ୍ଦିଷ୍ଟ ନୀତିକାନ୍ତି ମଧ୍ୟରେ ରଥ ଅନୁକୂଳ କାର୍ଯ୍ୟ ମହାଖଳା ରଥ ଖଳାରେ ଅନୁଷ୍ଠିତ ହେବେ। ଏତତ ବ୍ୟତୀତ ମହାପ୍ରଭୁ ମଧ୍ୟ ଚନ୍ଦନ ଚାପ ଆଜିଠାରୁ 21 ଦିନ ବାହାର ଚନ୍ଦନ ହେବ। ତେଣୁ ସେଥିପାଇଁ ପଞ୍ଚ ମହାଦେବ ତାଙ୍କର ସ୍ୱତନ୍ତ୍ର ବିମାନରେ ଆସିବେ ଏବଂ ମଣି ବିମାନରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନମୋହନ ବିଜେ କରିବେ। ପାଲିଙ୍କିରେ ହେଉଛନ୍ତି ରାମକୃଷ୍ଣ।
ନରେନ୍ଦ୍ର ପୁଷ୍କରିଣୀ ବର୍ତ୍ତମାନ ଜଳକ୍ରୀଡ଼ା କରୁଛନ୍ତି। ଚଳିତ ବର୍ଷ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ହିଁ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି। ଯେଉଁ ସେବାୟତମାନେ ଆପଣମାନେ ଦେଖୁଛନ୍ତି ନନ୍ଦା ଏବଂ ଭଦା ଚାପରେ ବିରାଜମାନ ଅଛନ୍ତି, ସମସ୍ତଙ୍କର RT-PCR test କରାଯାଇଥିଲା, ଯେଉଁମାନଙ୍କର ନେଗେଟିଭ୍ ଆସିଛି ସେଇମାନେ ହିଁ କେବଳ ସାମିଲ ଅଛନ୍ତି। ନରେନ୍ଦ୍ର ଚତୁଃପାର୍ଶ୍ୱ ଅଞ୍ଚଳରେ 144 ଧାରା ଜାରି କରାଯାଇଛି ଏବଂ ଭକ୍ତ ବିହୀନ ଏଇ ଯେଉଁ ବାହାର ଚନ୍ଦନ ଯାତ୍ରା, ଏ ଦୃଶ୍ୟ ଆମେ ସିଧାସଳଖ ଟିଭି ମାଧ୍ୟମରେ, କଳିଙ୍ଗ ଟିଭି ମାଧ୍ୟମରେ ଆମର ଅଗଣିତ ଦର୍ଶକଙ୍କ ପାଖରେ ପହଞ୍ଚାଉଛୁ। ଘରେ ବସି ଲୋକମାନେ ଏ ମନୋରମ ଦୃଶ୍ୟ ଦେଖିବାର ଯେଉଁ ଅପୂର୍ବ ସୁଯୋଗ ପାଇଛନ୍ତି, ମହାପ୍ରଭୁଙ୍କୁ ଘରେ ବସି ସ୍ମରଣ କରନ୍ତୁ। ମହାପ୍ରଭୁ ପ୍ରଚଣ୍ଡ ଗ୍ରୀଷ୍ମ, ରୌଦ୍ରତାପ, ଗୁଳୁଗୁଳୁରୁ ରକ୍ଷା ପାଇବା ପାଇଁ ହିଁ ମାନବୀୟ ଲୀଳାଖେଳା କରୁଛନ୍ତି। ମଣିଷ ଯେପରି ଖରା ଦିନେ ଗାଧୋଇଥାଏ, ବାରମ୍ବାର ନିଜ ଦେହକୁ ଥଣ୍ଡା ରଖିଥାଏ, ଥଣ୍ଡା ପାନୀୟ ପିଇଥାଏ, ଥଣ୍ଡା ଜାତୀୟ ଦ୍ରବ୍ୟ ଗ୍ରହଣ କରିଥାଏ, ସେହିପରି ମହାପ୍ରଭୁ ଯେହେତୁ ମାନବୀୟ ଲୀଳା କରୁଛନ୍ତି କଳିଯୁଗରେ, ତେଣୁ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ସିଏ ବର୍ତ୍ତମାନ ଜଳକ୍ରୀଡ଼ା କରୁଛନ୍ତି ଏବଂ ସେ ଜଳକ୍ରୀଡ଼ା କରିବା ପରେ ଏଇଥରେ ପୁଣି ଥରେ ଏ ନରେନ୍ଦ୍ର ଚକଡ଼ାକୁ ଆସିବେ, ତାପରେ ଚନ୍ଦନ କୁଣ୍ଡକୁ ଯିବେ, ସେଥିରେ ସୁବାସିତ ଚନ୍ଦନ କୁଣ୍ଡରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାକୁ ବୁଡ଼ାଇ ରଖାଯିବ ଏବଂ ଦିନରେ ଦୁଇଥର ଚାପ ହୋଇଥାଏ, ଗୋଟିଏ ଦିନ ଚାପ କୁହାଯାଏ ଏବଂ ଗୋଟେ ହେଉଛି ରାତି ଚାପ। ଯେହେତୁ ରାତି 9ଟାରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି, ତେଣୁ ଯଦି ସମୟ ଏବଂ ସୁବିଧା ମିଳିବ, ସୁଯୋଗ ମିଳିବ, ତେବେ 9ଟା ପୂର୍ବରୁ ରାତି ଚାପ ମଧ୍ୟ କରାଯାଇପାରିବ। 9ଟା ପୂର୍ବରୁ ପୁଣି ଥରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ବିମାନ ଏବଂ ପାଲିଙ୍କିରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜା କରିବେ। ପ୍ରତିଦିନ ଆସନ୍ତାକାଲି ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ। ସମଗ୍ର ଯଦିଓ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱ ହେଉ, ବଡ଼ଦାଣ୍ଡ ହେଉ ଏବଂ ଶ୍ରୀମନ୍ଦିର ସମ୍ମୁଖ ଭାଗରେ 144 ଧାରା ଜାରି କରାଯାଇଛି। କୌଣସି ଭକ୍ତଙ୍କୁ ସୁଯୋଗ ନାହିଁ, ସେମାନେ ସ୍ୱଚକ୍ଷୁରେ, ଚର୍ମ ଚକ୍ଷୁରେ ମହାପ୍ରଭୁଙ୍କର ଏ ଅପୂର୍ବ ଜଳକ୍ରୀଡ଼ା ଦେଖିବେ। କିନ୍ତୁ କଳିଙ୍ଗ ଟିଭି ମାଧ୍ୟମରେ ଆମେ ସେ ଦୃଶ୍ୟ ପହଞ୍ଚୁଛୁ, ସିଧା ଦୃଶ୍ୟ।